ଅକ୍ଟୋବର 9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏଇ ଯେଉଁ ଅକ୍ଟୋବର 9 ତାରିଖ ଦିନ ସୁଭଦ୍ରା ଟଙ୍କା ମିଳିବ, ଯେଉଁଟାକି ସେକେଣ୍ଡ ଫେଜ୍ କୁହାଯାଏ। ସେପ୍ଟେମ୍ବର 17 ତାରିଖ ମିଳିଥିଲା ସୁଭଦ୍ରା ଯୋଜନାର ଫାଷ୍ଟ ଫେଜ୍, ଯେଉଁଟାକି ପ୍ରଥମ ଇନଷ୍ଟଲମେଣ୍ଟର ଫାଷ୍ଟ ଫେଜ୍। ଆଉ ଯେଉଁ ଅକ୍ଟୋବର 9 ତାରିଖ ଦିନ ମିଳିବ, ଆମ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଏ ବିଷୟରେ। ତ ଆଜି ଆମେ ଏ ବିଷୟରେ ଆଲୋଚନା କରିବା କି ଯେଉଁ କହିଛନ୍ତି ସମସ୍ତ ମହିଳା ଯେଉଁମାନେ ବଞ୍ଚି ପଡ଼ିଥିଲେ, ସେମାନଙ୍କୁ ଅକ୍ଟୋବର 9 ତାରିଖ ଦିନ ମିଳିବ ସୁଭଦ୍ରା ଟଙ୍କା। ଏଇଟା କେତେ ଦୂର ସତ? ସମସ୍ତେ ମାନେ ଯେତେ ଯେଉଁ ମହିଳା ବାକି ରହିଥିଲେ, ସେମାନେ ସମସ୍ତେ ପାଇବେ କି ପୁଣି କିଛି ବାଦ ପଡ଼ିବେ? ତ ଏ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ନମସ୍କାର, ଜୟ ଶ୍ରୀ କ୍ରୀଷ୍ଣା। ସୁଭଦ୍ରା ଯୋଜନାକୁ ନେଇ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ପାଇଁ 4ରୁ 6 ଦିନ ହେବ ନୂଆ ଭିଡ଼ିଓ ଆଣିପାରୁନଥିଲି, କାହିଁକି ନା ମୋ ଜିଲ୍ଲାର ପ୍ରଶାସନ ତରଫରୁ ଇଣ୍ଟରନେଟ୍ର କନେକ୍ଟିଭିଟିକୁ ବନ୍ଦ କରାଯାଇଥିଲା, ଯେଉଁଥିପାଇଁ କି ଆମେ ଆମ ଜିଲ୍ଲାର ସମସ୍ତେ ଲୋକ ଇଣ୍ଟରନେଟ୍ ବିନା ରହିଥିଲେ। ଆମ ପାଖରେ କୌଣସି ଇଣ୍ଟରନେଟ୍ର ସୁବିଧା ନଥିଲା, ଯେଉଁଥିପାଇଁ କି ଆମେ ଭିଡ଼ିଓ ଅପଲୋଡ଼ କରିପାରିବୁ। ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ସୁଭଦ୍ରା ଯୋଜନା ବା ଯେଉଁ ବିଭିନ୍ନ ସରକାରୀ ସ୍କିମ୍ର ଭିଡ଼ିଓ ଆଣିପାରିନଥିଲି। କେବଳ ଏହାର କାରଣ ଥିଲା ଇଣ୍ଟରନେଟ୍ ନଥିଲା। ତଥାପି ଅନେକ ବାର ମୁଁ ଅଲଗା ଜିଲ୍ଲାକୁ ଯାଇ ଚେଷ୍ଟା କରିଛି ଅପଲୋଡ଼ କରିବା ପାଇଁ, ଭିଡ଼ିଓ ବନେଇବା ପାଇଁ, କିନ୍ତୁ ସୁବିଧା ହେଇପାରିନାହିଁ ନୂଆ ଭିଡ଼ିଓ ବନେଇବା ପାଇଁ, କାହିଁକିନା ଭିଡ଼ିଓ ବନେଇବା ପାଇଁ କମ୍ଫର୍ଟେବୁଲ୍ ସ୍ପେସ୍ର ଆବଶ୍ୟକତା ଥିଲା, ଯେଉଁଟାକି ମୁଁ NH କଡ଼ରେ ବସି ଇଣ୍ଟରନେଟ୍ ୟୁଜ୍ କରୁଥିଲୁ, କିନ୍ତୁ ଆମେ ଭିଡ଼ିଓ ବନେଇ ପାରିନଥିଲୁ। ସେ ଯାହା ବି ହଉ, ଆଜି ମୁଁ ଆଲୋଚନା କରିବି ସୁଭଦ୍ରା ଯୋଜନା ଯେଉଁ ଅକ୍ଟୋବର 9 ତାରିଖ ଦିନ ମିଳିବ, ସମସ୍ତ ମହିଳା ଯେଉଁମାନେ କି ବଞ୍ଚି ପଡ଼ିଛନ୍ତି, ତାଙ୍କୁ ସତରେ କ'ଣ ସମସ୍ତଙ୍କୁ ମିଳିବ ନା କେଉଁମାନେ ବାଦ ପଡ଼ିବେ? ତ ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଅକ୍ଟୋବର 9 ତାରିଖ ଦିନ ଯେଉଁ ସମସ୍ତ ମହିଳାଙ୍କୁ ମିଳିବ ବୋଲି ଟଙ୍କା କୁହାଯାଇଛି, 5000 ଲେଖା ସେମାନଙ୍କ ଆକାଉଣ୍ଟକୁ ଆସିବ, ଏଇଟା କେତେ ଦୂର ସତ୍ୟ? ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା କି ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ଅକ୍ଟୋବର 9 ତାରିଖ ଦିନ ବଞ୍ଚି ରହିଥିବା ସମସ୍ତ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ସେକେଣ୍ଡ ଫେଜ୍, ଯେଉଁଟାକି ଭେରିଫାଏ ହେଇଗଲା, ସେମାନଙ୍କୁ ମିଳିବ। ଏଇଟା କେତେ ଦୂର ସତ୍ୟ, ଏଇ ଭିଡ଼ିଓରେ ଆମେ ଆଲୋଚନା କରି ଆଜି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା କି ସୁଭଦ୍ରା ଯୋଜନା ଅକ୍ଟୋବର 9 ତାରିଖ ଦିନ ଯେଉଁ ବଞ୍ଚି ପଡ଼ିଥିବା ମହିଳାମାନେ କ'ଣ ସମସ୍ତେ ଏ ଟଙ୍କା ପାଇପାରିବେ? ଯଦି ସମସ୍ତେ ପାଇପାରିବେ, ତେବେ ଉପମୁଖ୍ୟମନ୍ତ୍ରୀ କ'ଣ ପାଇଁ କହିଲେ କି 40 ଲକ୍ଷ ମହିଳାଙ୍କୁ ଅକ୍ଟୋବର 9 ତାରିଖ ଦିନ ସୁଭଦ୍ରା ଟଙ୍କା ମିଳିବ? ଯଦି 40 ଲକ୍ଷ ମହିଳାଙ୍କୁ ଅକ୍ଟୋବର 9 ତାରିଖ ଦିନ ସୁଭଦ୍ରା ଯୋଜନାର ଯେଉଁ 5000 ଟଙ୍କା ତାଙ୍କ ଆକାଉଣ୍ଟକୁ ପ୍ରଥମ ଇନଷ୍ଟଲମେଣ୍ଟ ଆସିବ, ଯେଉଁମାନେ ପାଇନାହାନ୍ତି, ତେବେ ଆଜି ପର୍ଯ୍ୟନ୍ତ ଯେଉଁ ପାଇଥିଲେ ସେପ୍ଟେମ୍ବର 17 ତାରିଖ ଦିନ ଯେଉଁ 25 ଲକ୍ଷ 11 ଜଣ ମହିଳା, ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଆଉ ବଞ୍ଚିଛନ୍ତି, କମ୍ ସେ କମ୍ 60ରୁ 65 ଲକ୍ଷ ମହିଳା ଆପ୍ଲାଏ କରି ଅପେକ୍ଷା କରିଛନ୍ତି। ପୁଣି ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଅକ୍ଟୋବର 7 ତାରିଖ ଭିତରେ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ଅକ୍ଟୋବର 9 ତାରିଖ ଦିନ ସୁଭଦ୍ରା ଟଙ୍କା ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ମୁଁ ଭିଡ଼ିଓ ଆପଣଙ୍କୁ ଯେଉଁ ବତାଉଛି, ଆଜି ହେଲା ଅକ୍ଟୋବର 2 ତାରିଖ, ଗାନ୍ଧୀ ଜୟନ୍ତୀ ଅଛି। ଅକ୍ଟୋବର 2 ତାରିଖ ସୁଦ୍ଧା କମ୍ ସେ କମ୍ 60ରୁ 65 ଲକ୍ଷ ଲୋକ ଆପ୍ଲାଏ କରିସାରିଛନ୍ତି। ତାଙ୍କୁ ଛାଡ଼ିକି, ଯେଉଁମାନେ କି 25 ଲକ୍ଷ ପାଇଥିଲେ ତାଙ୍କୁ ଛାଡ଼ିକି ଯଦି 40 ଲକ୍ଷ ମହିଳାଙ୍କୁ ମିଳିବ, ତ ବାକି 25 ଲକ୍ଷ ମହିଳା କୁଆଡ଼େ ଯିବେ? ମିନିମମ୍ 20 ଲକ୍ଷ ମହିଳା, ସେମାନେ କୁଆଡ଼େ ଯିବେ? ସେମାନଙ୍କୁ କ'ଣ ପାଇଁ ଟଙ୍କା ମିଳିବନି? ତା ଭିତରେ କାହା ପାଳି ପଡ଼ିପାରେ? ତ ଆପଣମାନେ ସମ୍ପୂର୍ଣ୍ଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ତ ଆପଣମାନେ ଡିଟେଲ୍ସ ଜାଣିପାରିବେ କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ। ତ ତା ପୂର୍ବରୁ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓ ଟିକେ ସେୟାର କରିନିଅନ୍ତୁ, କାହିଁକିନା ଆପଣଙ୍କର ପଡ଼ୋଶୀ, ଆପଣଙ୍କର ରିଲେଟିଭ୍ ମଧ୍ୟ ଏ ବିଷୟରେ ଅପଡ଼େଟ୍ ଜାଣିପାରିବେ। ସୁଭଦ୍ରା ଯୋଜନାକୁ ନେଇ ଯେଉଁ ଆମର ତିନୋଟିରୁ ଚାରୋଟି ଭୁଲ ରହୁଛି, ଯେଉଁଥିପାଇଁ କି ଆପଣମାନେ ଟଙ୍କା ପାଇବାରୁ ବଞ୍ଚିତ ରହିବେ। ତ ସେଇ ଭୁଲଟି କ'ଣ, ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ଆଜି ମଧ୍ୟ ଅପଡ଼େଟ୍ କରେଇ ନେଉଛି। ତ ଆପଣମାନେ ପ୍ରଥମେ ଆପଣଙ୍କ ବ୍ୟାଙ୍କରେ ଡିବିଟିଟାକୁ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ବ୍ୟାଙ୍କରେ ଡିବିଟି ଠିକ୍ ଥିବ ତେବେ ପାଇବେ, ଯଦି ନଥିବ ଆପଣମାନେ ପାଇବେ ନାହିଁ। ବହୁତ ସାରା ଲୋକ, ମୁଁ ଏ ବିଷୟରେ ଆଜି ଆଉ ଥରେ ଏଥିପାଇଁ କହୁଛି, 4 ଦିନ ପରେ ଇଣ୍ଟରନେଟ୍ ଆସିଲା ଆଉ ବହୁତ ସାରା ଲୋକ ମୋ ସପ୍କୁ ଆସିଥିଲେ, ଆସିକି ଏ ବିଷୟରେ ପଚାରିଲେ। ମୁଁ ତାଙ୍କୁ କହିଲି କି ବ୍ୟାଙ୍କରେ ଡିବିଟି ଚେକ୍ କରନ୍ତୁ। ସେମାନେ ମୋତେ କ୍ୱେଶ୍ଚନ୍ କଲେ କି ଡିବିଟି କ'ଣ, ଆମେ ତ ବ୍ୟାଙ୍କରେ ଏ ବିଷୟରେ କାହିଁ କିଛି ବୁଝିନାହୁଁ। ତ ତାମାନେ ସେମାନେ ଏ ବିଷୟରେ କିଛି ବୁଝିନାହାନ୍ତି। ସେମାନେ ଯଦି ନ ଆସିଥାନ୍ତେ, ଜାଣି ବି ପାରିନଥାନ୍ତେ। ତ ସେମାନେ ବ୍ୟାଙ୍କକୁ ଯିବେ। ଆଜି ଯେହେତୁ ବ୍ୟାଙ୍କ ଛୁଟି ଅଛି, ଆସନ୍ତାକାଲି ବ୍ୟାଙ୍କକୁ ଯିବେ। ବ୍ୟାଙ୍କକୁ ଗଲା ପରେ ବ୍ୟାଙ୍କ ତାଙ୍କୁ ଅପଡ଼େଟ୍ ଦେବ କି ଡିବିଟି ଅଛି କି ନାହିଁ। ଆପଣ ସର୍ବପ୍ରଥମେ ଆପଣ ବ୍ୟାଙ୍କକୁ ଯାଆନ୍ତୁ, ଡିବିଟିଟା ଚେକ୍ କରିନିଅନ୍ତୁ, KYC ହେଇଥିଲା କି ନାହିଁ। ଯଦି ହେଇନାହିଁ ତ ରି KYC ଆପଣମାନେ କରିନିଅନ୍ତୁ ଆପଣଙ୍କ ବ୍ୟାଙ୍କରେ। ତାପରେ ଆପଣମାନେ ବ୍ୟାଙ୍କ ଆକ୍ଟିଭ୍ ଅଛି କି ନାହିଁ। ବହୁତ ଲୋକଙ୍କର ମଲ୍ଟିପୁଲ୍ ବ୍ୟାଙ୍କ ଆକାଉଣ୍ଟ ରହୁଛି।
ଗୋଟେ ଲୋକର 4, 5, 6, 10 ଏଭଳିଆ ବହୁତ ସାରା ବ୍ୟାଙ୍କ ରହୁଛି। ତ ଯେଉଁଥିପାଇଁ ସେମାନଙ୍କର ବି ପ୍ରୋବ୍ଲେମ୍ ହେଉଛି, ଟଙ୍କା ଆସିପାରୁନି। ଆପଣମାନେ ବ୍ୟାଙ୍କର ଡିବିଟି, ଯେମିତିକି ଆଧାର ୱେବସାଇଟ୍ରେ ମୁଁ କହିଥିଲି, ଯଦି ଆପଣ ଚାହିଁବେ ଆପଣ ମୋବାଇଲରେ ଆଧାର ଲଗ୍ଇନ୍ କରିକି ବ୍ୟାଙ୍କ ସିଡ଼ିଂ ଅପସନ୍ ଅଛି, ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ବ୍ୟାଙ୍କ ଡିବିଟି ଷ୍ଟାଟସ୍ ଆକ୍ଟିଭ୍ ଆଉ କେଉଁ ବ୍ୟାଙ୍କ ଅଛି ଦେଖେଇ ପାରିବ। ନହେଲେ ଆପଣମାନେ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଯେକୌଣସି ଅନଲାଇନ୍ ସେଣ୍ଟରକୁ ଯାଇକି, ସାଇବର କ୍ୟାଫେକୁ ଆପଣମାନେ ଚେକ୍ କରିପାରିବେ। ସେଟା ଚେକ୍ କରି ଅପଡ଼େଟ୍ କରି ରୁହନ୍ତୁ। ଦ୍ୱିତୀୟ ଭୁଲ, ଆପଣମାନେ ଯେଉଁ ଆମର ଫର୍ମ ଭରିକି ଦେଇଥିଲେ, ସେ ଫର୍ମ ପଛପଟେ ଆପଣଙ୍କୁ 11ଟି ବକ୍ସ ଉପରେ ଯେଉଁ ଚେକ୍ ବକ୍ସ ଥିଲା, ତାପରେ ଆପଣ ଟିକ୍ ମାରିଥିଲେ। ଆପଣମାନେ ତାକୁ ଦେଖିବେ କି ଆପଣମାନେ ସେ ଯେଉଁ କ୍ରାଇଟେରିଆ ଦେଇଥିଲା, ଆପଣ ସେଇ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି କି? ଯଦି ଆପଣ 17 ସେ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତେବେ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ। ନହେଲେ ଯଦି ଆପଣ କୌଣସି ଗୋଟେରୁ ବି ବାଦ ପଡ଼ୁଛନ୍ତି, ଆପଣମାନେ ସୁଭଦ୍ରା ଆପ୍ଲାଏ କରିଛନ୍ତି ସତ, କିନ୍ତୁ ଟଙ୍କା ପାଇପାରିବେ ନାହିଁ। ଏଇଟା ଥିଲା ଆପଣଙ୍କର ଦ୍ୱିତୀୟ ଭୁଲ। ସେଥିପାଇଁ ଆପଣ ଯେଉଁ ଫର୍ମ ଆପ୍ଲାଏ କରିଥିଲେ, ରିଟିନ୍ ହିସାବରେ ଆପଣମାନେ ଭରିକି ଦେଇଥିଲେ, ତାପରେ ଅନଲାଇନ୍ ହେଇଥିଲା, ସେ ଫର୍ମର ବ୍ୟାକ୍ ସାଇଡ଼୍ ଆପଣ ଚେକ୍ କରିନିଅନ୍ତୁ, ଆପଣଙ୍କର ସେ କ୍ରାଇଟେରିଆ ଭିତରେ ଯାଉଛନ୍ତି କି ନାହିଁ। ଯଦି ନ ଯାଉଥିବେ, କାହିଁକି ନା 17 ତାରିଖ ଭିତରେ ଯେଉଁ ସୁଭଦ୍ରା ଟଙ୍କା ମିଳିଥିଲା ସେପ୍ଟେମ୍ବର 17 ତାରିଖ ଦିନ, ସେଦିନ ଯେଉଁମାନେ କ୍ରାଇଟେରିଆ ଫୁଲଫିଲ୍ ନ କରୁଥିଲେ, ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିଯାଇଥିଲା 5000 ଟଙ୍କା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଅଧିକ ସମୟ ମିଳିଗଲା ଗଭର୍ଣ୍ଣମେଣ୍ଟକୁ, ସେମାନେ ଇନକ୍ୱାରି କଲେ। ଇନକ୍ୱାରି କଲା ପରେ ଅନେକ ସାରା ଲୋକଙ୍କର ମଧ୍ୟ ରିଜେକ୍ଟ କରିଦେଇଛନ୍ତି। ତ ଆପଣମାନେ ପ୍ରଥମେ ସେଇଟାକୁ ଚେକ୍ କରିନିଅନ୍ତୁ ଆଉ ତାପରେ ଆପଣମାନେ ଆଶାୟୀ ରହିବେ କି ଆପଣ ଟଙ୍କା ପାଇବେ କି ନାହିଁ। ତ 3 ନମ୍ବର ଭୁଲ, ଆପଣମାନେ ଏଇ ଭୁଲଟାକୁ କରନ୍ତୁ ନାହିଁ। ଆପଣମାନେ ଯେଉଁଠି ବି ଆପ୍ଲାଏ କରିଥିଲେ, ଆପଣ ସେଠିକି ଯାଆନ୍ତୁ। ଯାଇକି ଆପଣଙ୍କୁ ଯେଉଁ ରିସିପ୍ଟ ମିଳିଥିଲା, ସେ ରିସିପ୍ଟ ଆଉ ଆଧାର କାର୍ଡ଼ ନେଇକି ଯାଆନ୍ତୁ। ସେମାନଙ୍କୁ କୁହନ୍ତୁ, ଷ୍ଟାଟସଟା ଚେକ୍ କରିକି କହିବେ ଆପଣଙ୍କର କ'ଣ ଅଛି ଷ୍ଟାଟସ୍, ଆପଣଙ୍କର ପେଣ୍ଡିଂ ଅଛି କି ରିଜେକ୍ଟ ହେଇଛି କି ଆଉ ଥରେ KYC ମାଗୁଛି, ସେଟାକୁ ମଧ୍ୟ ଚେକ୍ କରେଇ ନିଅନ୍ତୁ। କାହିଁକିନା ଆପଣଙ୍କ ଯଦି ସେଠି ବି କିଛି ଭୁଲ ଥିବ, ରିଜେକ୍ଟ ଥିବ, ତ ମୁଁ ସ୍କ୍ରିନ୍ ଉପରେ ଆପଣଙ୍କୁ ତିନୋଟି ଦେଖେଇ ଦେଉଛି ଅପସନ୍। ଯେଉଁମାନେ ଟଙ୍କା ପାଇସାରିଛନ୍ତି, ତାଙ୍କର ଷ୍ଟାଟସ୍ କ'ଣ ଦେଖାଉଛି, ଯେଉଁମାନେ ଟଙ୍କା ପାଇନାହାନ୍ତି, ପେଣ୍ଡିଂ ଥିଲା, ତାଙ୍କର କ'ଣ ଷ୍ଟାଟସ୍ ଦେଖାଉଛି, ଯେଉଁଟାକି eKYC pending ଥିଲା, ଆଉ ଯେଉଁମାନଙ୍କର eKYC complete ଥିଲା, ସେମାନେ ପଇସା ପାଇନାହାନ୍ତି, ତାଙ୍କର ଷ୍ଟାଟସ୍ କ'ଣ ଦେଖାଉଛି। ମୁଁ ସ୍କ୍ରିନ୍ ଉପରେ ଆପଣଙ୍କୁ ଏଇ ତିନୋଟି ଅପସନ୍ ଦେଖାଇ ଦେଉଛି, ଆପଣମାନେ ଦେଖେଇ ଦିଅନ୍ତୁ। ସେଇଭଳି ଆପଣମାନେ ଯାଇକି ଆପଣ ଯେଉଁଠି ଆପ୍ଲାଏ କରିଥିଲେ ବା ଯେକୌଣସି CSC ସେଣ୍ଟରରେ ଆପଣମାନେ ଏଇଟାକୁ ଚେକ୍ କରିପାରିବେ, ଆପଣଙ୍କର ଷ୍ଟାଟସଟା କ'ଣ ଅଛି କି ଆପଣଙ୍କର ରିଜେକ୍ଟ ହେଇଛି। ବହୁତ ସାରା ଲୋକଙ୍କର ରିଜେକ୍ଟ ମଧ୍ୟ ହେଇଛି, ଲିଷ୍ଟରେ ନାଁ ଶୋ କରୁଛି, କିନ୍ତୁ ସେମାନଙ୍କର ଯେଉଁ ଜନସେବା କେନ୍ଦ୍ର ତାଙ୍କର ଯେଉଁ ଆପ୍ଲାଏ ଲିଷ୍ଟ ଅଛି, ସେ ଆପ୍ଲାଏ ଲିଷ୍ଟରେ ତାଙ୍କର ନାଁ ଶୋ କରୁଛି, କିନ୍ତୁ ତାଙ୍କର ରିଜେକ୍ଟ ହେଇଛି। ତ ସେଇଗୁଡ଼ାକ ଆପଣ ପ୍ରଥମେ ଚେକ୍ କରିନିଅନ୍ତୁ, କାହିଁକିନା ଆପଣ ଅପେକ୍ଷା କରି ବସିଥିବେ, ଯଦି ଆପଣଙ୍କ ରିଜେକ୍ଟ ହେଇଥିବ କିମ୍ବା ଆପଣଙ୍କୁ ଆଉ ଥରେ KYC ମାଗିଥିବ କି ଆଉ ଥରେ ଫର୍ମ ଫିଲ୍ଅପ୍ କରିବା ପାଇଁ ମାଗିଥିବ, ଆପଣମାନେ ଜାଣିପାରିନଥିବେ, କିନ୍ତୁ ଆସନ୍ତା 9 ତାରିଖ, ଅକ୍ଟୋବର 9 ତାରିଖ ଦିନ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତ ଏ ବିଷୟରେ ଆପଣମାନେ ଟିକେ ଭଲ ଭାବରେ ଇନକ୍ୱାରି କରିନିଅନ୍ତୁ କି ଆପଣଙ୍କର ଫର୍ମ ଠିକ୍ ଅଛି କି, ଯେଉଁ ଆପ୍ଲାଏ କରିଥିଲେ ବ୍ୟାଙ୍କର ଡିବିଟି ଠିକ୍ ଅଛି କି, କି ଆପଣ ଯେଉଁ କ୍ରାଇଟେରିଆ ଦେଇଥିଲା ସୁଭଦ୍ରାର, ଆପଣ ସେଇ କ୍ରାଇଟେରିଆ ଭିତରେ ଯାଉଛନ୍ତି କି ନାହିଁ। ଆଉ ତ ମୁଁ ଏଇ ଭିଡ଼ିଓରେ ଆଉ ଗୋଟେ ତଥ୍ୟ ମଧ୍ୟ ଆପଣଙ୍କୁ ବତେଇ ଦେଉଛି। ଯଦି ଆପଣମାନେ କୌଣସି ଲୋକ ବାହାରେ ରହୁଛନ୍ତି, କୌଣସି ଜନସେବା କେନ୍ଦ୍ର ଭେଟି ପାରୁନାହାନ୍ତି, ତେବେ ଆପଣ ଯେଉଁ ଆପ୍ଲାଏ କରାଯାଇଥିଲା, ଆପ୍ଲାଏ କରି ଯେଉଁ ରସିଦ ଦିଆଯାଇଥିଲା, ରସିଦ ପରେ ଗୋଟେ SU slash ଦେଇ ଗୋଟେ ଆପଣଙ୍କୁ ନମ୍ବର ମିଳିଥିବ, ଦେଖିବେ ତା ଭିତରେ। ଆପଣ ଚାହିଁଲେ ଆମ ଯେଉଁ ଇନଷ୍ଟାଗ୍ରାମର ID ମୁଁ ଆପଣଙ୍କୁ ସ୍କ୍ରିନ୍ରେ ମେନସନ୍ କରିଦେବି, ଆପଣ ସେଇ ଇନଷ୍ଟାଗ୍ରାମକୁ ମେସେଜ୍ କରିପାରିବେ ସେଇ ଆଇଡ଼ିଟି, ଆମେ ଆପଣଙ୍କ ଷ୍ଟାଟସ୍ ଟିକେ ଚେକ୍ କରିକି ଆପଣଙ୍କୁ କହିପାରିବୁ। ତ ଏଇଟା ଯେକୌଣସି ଲୋକ ଓଡ଼ିଶା ସାରା ଆମକୁ DM କରିପାରିବେ ଇନଷ୍ଟାଗ୍ରାମରେ, ଆମେ ଆପଣଙ୍କୁ ଡିଟେଲ୍ସ ବତେଇ ପାରିବୁ ଆପଣଙ୍କର ଷ୍ଟାଟସ୍ଟି କ'ଣ ଅଛି। ତ ଏଇ ସୁବିଧାଟି ଆମେ ଆପଣଙ୍କୁ ଦେଇପାରିବୁ, କାହିଁକିନା ବହୁତ ସାରା ଲୋକ ଆମକୁ ମାଗୁଛନ୍ତି, ଆପଣ CSC ଆଇଡ଼ିଟା ଦିଅନ୍ତୁ, CSC ID through ଆମେ ଦେଖିପାରିବୁ। ତ ID କାହାରିକୁ ଦେଇହେବ ନାହିଁ, କାହିଁକିନା ID ଦେବାର କ୍ରାଇଟେରିଆ ଆମ ପାଖରେ ନାହିଁ। ତ ଆପଣମାନେ ଯଦି ଚାହୁଁଛନ୍ତି ଚେକ୍ କରିବା ପାଇଁ ଷ୍ଟାଟସ୍ଟି, ତ ଆପଣମାନେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର କିମ୍ବା ଆମକୁ ଆପଣ ସେଇ ଯେଉଁ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଯେଉଁଠି ମିଳିଥିଲା, ସେଇ ନମ୍ବରଟି ଦେଲେ ଆମେ ଆପଣଙ୍କୁ ଚେକ୍ କରି ଦେଇପାରିବୁ। ତ ଆପଣଙ୍କ କାମ ହେଇପାରିବ। ତ ସେଥିପାଇଁ ଆପଣଙ୍କର କୌଣସି ଅସୁବିଧା ନାହିଁ। ଆପଣ ଆମକୁ DM କରନ୍ତୁ, ଆମେ ଆପଣଙ୍କୁ ଆପ୍ଲାଏର କ'ଣ ଷ୍ଟାଟସ୍ ରହିଛି କି ଆପଣଙ୍କୁ ଆଉ ଥରେ ଆପ୍ଲାଏ ମାଗୁଛି କି ରିଜେକ୍ଟ ହେଇଛି କି ପେଣ୍ଡିଂ ଅଛି, କେଉଁଠି ପେଣ୍ଡିଂ ଅଛି, ସବୁ ଡିଟେଲ୍ସ ଆମେ ଆପଣଙ୍କୁ ସ୍କ୍ରିନସଟ୍ ନେଇକି ଆପଣଙ୍କୁ ପଠାଇ ପାରିବୁ, ଆପଣ ବୁଝିପାରିବେ। ତ ସୁଭଦ୍ରା ଯୋଜନାର ଆସନ୍ତା ଅକ୍ଟୋବର 9 ତାରିଖକୁ ନେଇ ଯେଉଁ ଉପମୁଖ୍ୟମନ୍ତ୍ରୀଙ୍କର ରହିଥିଲା କି ସମସ୍ତଙ୍କୁ ମିଳିବ, ବାରିପଦାରେ ମିଟିଂ କରାଯାଇ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ତ ସମସ୍ତଙ୍କୁ ଯେଉଁଟା କହିବେ, ସେଟା ସମସ୍ତଙ୍କୁ ବୋଲି ମୁଁ କହିବି ନାହିଁ, କାହିଁକିନା ସେ 40 ଲକ୍ଷରୁ ଉର୍ଦ୍ଧ୍ୱ କହିଛନ୍ତି, 40 ଲକ୍ଷରୁ 45 ଲକ୍ଷ ଭିତରେ।
କିନ୍ତୁ ବର୍ତ୍ତମାନ 60ରୁ 65 ଲକ୍ଷ ଲୋକ ଆପ୍ଲାଏ କରିସାରିଛନ୍ତି। ତ 60ରୁ 65 ଲକ୍ଷ ଲୋକଙ୍କୁ ଦେଇପାରିବେ ନାହିଁ। ବହୁତ ସାରା ଲୋକଙ୍କ ରିଜେକ୍ଟ ହେବ, ବହୁତ ସାରା ଲୋକଙ୍କର ପେଣ୍ଡିଂ ମଧ୍ୟ ରଖାଯିବ, ପୁଣି ଥରେ ଇନକ୍ୱାରି କରି ଦିଆଯିବ। କିନ୍ତୁ ସମସ୍ତେ ପାଇବେ ଯେଉଁମାନେ ଇଲିଜିବୁଲ୍ କ୍ରାଇଟେରିଆ ଭିତରେ ଅଛନ୍ତି। ତ ସେମାନେ ନଭେମ୍ବରରୁ ଡିସେମ୍ବର ଭିତରେ ସମସ୍ତଙ୍କର କମ୍ପ୍ଲିଟ୍ କରାଯିବ। ମାର୍ଚ୍ଚ 8 ତାରିଖ ଦିନ ସମସ୍ତେ ଏକା ଦିନେ, ଗୋଟିଏ ଦିନରେ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଯିବେ। କିନ୍ତୁ ଫାଷ୍ଟ ଇନଷ୍ଟଲମେଣ୍ଟ ସମସ୍ତଙ୍କୁ ଡିଲେ ହେବ। ବର୍ତ୍ତମାନ 17 ତାରିଖ କିଛି ଲୋକ ପାଇଛନ୍ତି, ଅକ୍ଟୋବର 9 ତାରିଖ ମଧ୍ୟ କିଛି ଲୋକ ପାଇଯିବେ ଯେ 40 ଲକ୍ଷରୁ ଏବଭ। ଆହୁରି କିଛି ଲୋକ ବଞ୍ଚି ପଡ଼ିବେ, ଯାହାର ଇନକ୍ୱାରି କରି ପୁଣି ମାସେ ଦେଢ଼ ମାସ ଭିତରେ ସେମାନଙ୍କୁ ଟଙ୍କା ଦିଆଯିବ। ତ ଯେଉଁମାନଙ୍କୁ ଟଙ୍କା ଆସୁଛି, ସେମାନେ ଅନ୍ୟମାନଙ୍କୁ ଯେଉଁ କହୁଛନ୍ତି ଆପଣଙ୍କର ଭୁଲ ଥିବ, ଆସିନାହିଁ, ଇଏ ନାହିଁ, ସେମିତି କିଛି କରନ୍ତୁ ନାହିଁ। କାହିଁକିନା ସେମାନେ ଟଙ୍କା ପାଇନାହାନ୍ତି ବୋଲି ତାଙ୍କ ମନ ଦୁଃଖ ଅଛି। ସେମାନେ ବି ଆପଣଙ୍କ କଥା ଶୁଣିକି ଇରିଟେଟ୍ ହେବେ। ତ ଆଉ ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନେ ତାଙ୍କ ଷ୍ଟାଟସ୍ଟିକୁ ଚେକ୍ କରେଇ ନିଅନ୍ତୁ, ବ୍ୟାଙ୍କଟାକୁ ଚେକ୍ କରେଇ ନିଅନ୍ତୁ, ଆଉ ସେମାନେ ଯେଉଁ ଫର୍ମ ଠିକ୍ଠାକ୍ ଭରିଥିଲେ କି ନାହିଁ ଚେକ୍ କରିଦିଅନ୍ତୁ। ତାପରେ ଆପଣ ବସନ୍ତୁ। ତ ଏଇଟା କଲେ ଆପଣଙ୍କର ହୁଏତ ଅକ୍ଟୋବର 9 ତାରିଖ ଭିତରେ ଟଙ୍କା ଆସିଯାଇପାରେ। ଅକ୍ଟୋବର 9 ତାରିଖ ଦିନ ମ୍ୟାକ୍ସିମମ୍ ଲୋକଙ୍କୁ ଟଙ୍କା ମିଳିଯିବ। ମ୍ୟାକ୍ସିମମ୍ ମହିଳା ଅକ୍ଟୋବର 9 ତାରିଖ ଦିନ ଟଙ୍କା ପାଇବେ। ଏଥିର କୌଣସି ଭାବିବାର ନାହିଁ, କାହିଁକିନା ଯେହେତୁ 40 ଲକ୍ଷରୁ ଏବଭ ଲୋକଙ୍କୁ ମିଳିବ। 40 ଲକ୍ଷ ଛୋଟିଆ ମାନେ ଯେଉଁ ଆମାଉଣ୍ଟ ଆସିବ ନାହିଁ। 40 ଲକ୍ଷ ଲୋକ ବହୁତ ହେଲେଣି। ତ ସେଥିପାଇଁ କିନ୍ତୁ ଆମର ଫର୍ମ ଯେହେତୁ 60ରୁ 65 ଲକ୍ଷ ପଡ଼ିଛି, ତ 20ରୁ 25 ଲକ୍ଷ ଲୋକ ପୁଣି ବଞ୍ଚି ପଡ଼ିବେ, ତାଙ୍କର ପେଣ୍ଡିଂ ରହିଯିବ। ତ ଆପଣମାନେ ଚେକ୍ କରେଇ ନିଅନ୍ତୁ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି, ବ୍ୟାଙ୍କର ଷ୍ଟାଟସ୍ କ'ଣ ଅଛି, ବ୍ୟାଙ୍କ KYC ରିକେୱାଇସି ହେଇଛି କି ନାହିଁ। ଆପଣଙ୍କର ସବୁ ସିଷ୍ଟମଟାକୁ ଆପଣ ଚେକ୍ କରିନେଇ ଅପେକ୍ଷା କରନ୍ତୁ। ଅକ୍ଟୋବର 9 ତାରିଖ ଦିନ ଆପଣଙ୍କର ଟଙ୍କାଟି ଆସିଯିବ। ଏଇ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଆସିବ ବୋଲି ମୁଁ ଭାବୁଛି। ଆଉ ଯେଉଁ କହିଲି ଭିଡ଼ିଓରେ କି ଆପଣମାନେ ଯଦି ଆପଣଙ୍କ ଷ୍ଟାଟସ୍ ଚେକ୍ ନ କରିପାରୁଛନ୍ତି, ତ ମୁଁ ଯେଉଁ ଇନଷ୍ଟା ଆଇଡ଼ି ଆପଣଙ୍କୁ ଏଇଠି ସ୍କ୍ରିନ୍ରେ ଶୋ କରୁଛି, ଆପଣମାନେ ସେଇ ଆଇଡ଼ିକି DM କରିପାରିବେ। ଆପଣଙ୍କର ସେଇ ଯେଉଁ ନମ୍ବରଟି, ଆପଣଙ୍କର ପ୍ରାପ୍ତି ସ୍ୱୀକାର ଯେଉଁଟା ପାଇଥିଲେ ଆପଣ, ଏକ୍ନୋଲେଜମେଣ୍ଟ ସ୍ଲିପ୍, ତାପରେ ଲେଖାଯାଇଛି SU slash ଦେଇକି ଆପଣଙ୍କର ପଞ୍ଚାୟତ କୋଡ଼୍ ପଡ଼ି ଗୋଟେ ନମ୍ବର ଲେଖା ହେଇଥିବ। ସେଇ ନମ୍ବରଟା ଆମକୁ ଫଟୋ ଉଠେଇ ପଠାଇ ଦେଇପାରିବେ ବା ଆପଣ ଆମକୁ ଟାଇପ୍ କରି ପଠାଇ ପାରିବେ। ଆମେ ଆପଣଙ୍କୁ ଚେକ୍ କରି ଡିଟେଲ୍ସ ଆପଣଙ୍କୁ ସ୍କ୍ରିନସଟ୍ ପଠାଇଦେବୁ। ଆପଣମାନେ ଅପଡ଼େଟ୍ ରହିପାରିବେ ବା ଆପଣଙ୍କ ବ୍ୟାଙ୍କ ଷ୍ଟାଟସ୍ଟି ଆପଣ ମୋବାଇଲରେ ବା ବ୍ୟାଙ୍କକୁ ଭେଟି ଡିବିଟି ଚେକ୍ କରିପାରିବେ। ଖାଲି ଡିବିଟି ଲିଙ୍କ ରହିଲେ ବି ପଇସାଟା ଆସିବନି। ହୁଏତ ଆପଣଙ୍କର ବ୍ୟାଙ୍କ KYC ମାଗୁଥିବ, ପଇସାଟା ଆସିଯିବ, ଆପଣ ଉଠେଇ ପାରିବେନି, ପ୍ରୋବ୍ଲେମ୍ ହେବ। ଏସବୁକୁ ଚେକ୍ କରିନେଇ ଆପଣ ଆରାମସେ ବସନ୍ତୁ। ଅକ୍ଟୋବର 9 ତାରିଖ ଦିନ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ, ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଥିବ। ଯଦି ଆପଣଙ୍କର ପେଣ୍ଡିଂ ଥିବ, ହୁଏତ ନ ଆସିପାରେ। ଯଦି ଅଣ୍ଡର ପ୍ରୋସେସ୍ ଥିବ ଷ୍ଟାଟସ୍ରେ, ତ ଆପଣ 100% ପାଇଯିବେ। କିନ୍ତୁ ଯଦି ପେଣ୍ଡିଂ ଥିବ, ହୁଏତ ଆପଣଙ୍କର 9 ତାରିଖ ଭିତରେ ଆପ୍ରୁଭ୍ ହେଇପାରେ, ନହେଲେ ରହିପାରେ, ପୁଣି ସେକେଣ୍ଡ ଫେଜ୍କୁ ଆପଣଙ୍କର ହେଇପାରେ କି ଆପଣ ଯଦି ରିଜେକ୍ଟ ଥିବ, ପୁଣି ଆପ୍ଲାଏ ମାଗୁଛି କ'ଣ, ଡିଟେଲ୍ସ ଆପଣ ଦେଖିନିଅନ୍ତୁ। ତ ଏଇଟା ଥିଲା ସୁଭଦ୍ରା ଯୋଜନାର ଅକ୍ଟୋବର 9 ତାରିଖ ଦିନ ଆସିବାକୁ ଥିବା ଯେଉଁ ଟଙ୍କା ଫାଷ୍ଟ ଇନଷ୍ଟଲମେଣ୍ଟ ସେକେଣ୍ଡ ଫେଜ୍ର ତଥ୍ୟ। ଯଦି ଆପଣମାନଙ୍କୁ ଏଇ ତଥ୍ୟ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। କ'ଣ ଆପଣଙ୍କର ଡାଉଟ୍ ରହିଲା, କ'ଣ ଆପଣ କେଉଁଟା ବୁଝିପାରିଲେନି କିମ୍ବା ଆପଣ ଆଗକୁ କ'ଣ କରିବେ ଷ୍ଟେପ୍, ସେ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓରେ ଆମକୁ କମେଣ୍ଟ କରନ୍ତୁ। ଆମେ 2 ମିନିଟ୍ ଭିତରେ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବୁ। ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଏଇ ଟାଇପ୍ର ଯାହା ବି ଭିଡ଼ିଓ ରହିବ, ଆପଣମାନେ ତୁରନ୍ତ ଅପଡ଼େଟ୍ ପାଇପାରିବେ। ସୁଭଦ୍ରା ଯୋଜନାର ସେକେଣ୍ଡ ଇନଷ୍ଟଲମେଣ୍ଟ ନ ଆସିବା ପର୍ଯ୍ୟନ୍ତ ପ୍ରତିଦିନ ଆମେ ଆପଣଙ୍କୁ ଅପଡ଼େଟ୍ ଦେଇ ଚାଲିବୁ। କେବଳ ଆମ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ଆପଣଙ୍କୁ 4ରୁ 6 ଦିନ ହେବ ଅପଡ଼େଟ୍ ଦେଇପାରୁନଥିଲୁ, ସେଥିପାଇଁ ସରି। କିନ୍ତୁ ଆମେ ବର୍ତ୍ତମାନ ଆଜିଠାରୁ ପୁଣି ଅପଡ଼େଟ୍ ଆପଣଙ୍କ ସହିତ ରହିବୁ, ଯେ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକଟି ମହିଳା ସୁଭଦ୍ରା ଟଙ୍କା ପାଇନାହାନ୍ତି। ଜୟ ଶ୍ରୀ କ୍ରୀଷ୍ଣା।